ଆଜିର ଭିଡ଼ିଓ ଆଲୋଚନାକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ଷୋଡ଼ଶା ଲେଖକ ରୂପେ କିଏ ପରିଚିତ? ଉତ୍ତର ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ଛାନ୍ଦ କାହାର ସୃଷ୍ଟି? ଉତ୍ତର ଦୀନକୃଷ୍ଣ ଦାସ। ମଦାଳସା କେଉଁ ନାୟିକାଙ୍କ ପୂର୍ବଜନ୍ମର ନାମ? ଉତ୍ତର ଅନଙ୍ଗରେଖା। ମଧୁକର ଚରିତ୍ର କେଉଁ କାବ୍ୟର ନାୟକ? ଉତ୍ତର ଇଚ୍ଛାବତୀ। ରାଧାବଲ୍ଲଭ ଥିଏଟର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଉତ୍ତର କୁଆଁପାଳ। ପଥପ୍ରାନ୍ତର କବିତା କାହାର ପ୍ରଥମ ସଂକଳନ? ଉତ୍ତର ରବି ସିଂ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିଳ୍ପୀର ମୃତ୍ୟୁ କାହାର ଏକାଙ୍କିକା? ଉତ୍ତର ପ୍ରାଣବନ୍ଧୁ କର। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ଉପନ୍ୟାସ? ଉତ୍ତର ଫଟାମାଟି। ଶ୍ରୀଜୀଉଙ୍କ ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ? ଉତ୍ତର କାରୁଶାଳାରେ। କାଳୀଚରଣଙ୍କ ପ୍ରଥମ ଏକାଙ୍କିକାର ନାମ କ'ଣ? ଉତ୍ତର ଜୀବିତ ତର୍ପଣ। ପରବର୍ତ୍ତୀ ପ୍ରଶ୍ନ, ସପ୍ତମ ଋତୁ ପାଇଁ ରମାକାନ୍ତ ରଥ କେଉଁ ପୁରସ୍କାର ପାଇଥିଲେ? ଉତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ। ବ୍ରାହ୍ମ ଧର୍ମରେ କେଉଁ ଛାୟା ଅଧିକ ଅନୁଭୂତ ହୁଏ? ଉତ୍ତର ଖ୍ରୀଷ୍ଟ ଧର୍ମ। ପଞ୍ଚମକାର ଉପାସନା କେଉଁ ଧର୍ମରେ ଅନୁସୃତ? ଉତ୍ତର ଶାକ୍ତ ଧର୍ମ।